ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଢାବା ଷ୍ଟାଇଲ୍ ଡାଲ ତଡ଼କା, ଯେଉଁଟାକି ଚଣା ଡାଲିରେ ମୁଁ ବନେଇଛି। ବହୁତ ଇଜି ରେସିପି। ଆଉ ଏଇ ଶୀତ ଦିନେ ଗରମ ଗରମ ଏଇ ଡାଲ ତଡ଼କା ସହିତ ରୁଟି, ନାନ୍, ପରଠା ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ରେସିପି, ମୁଁ କେମିତି କ'ଣ ଏଇ ଡାଲ ତଡ଼କା ପ୍ରିପେୟାର କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରୁଛି। ଢାବା ଷ୍ଟାଇଲ୍ ବୁଟ ଡାଲି ବନେଇବା। ଆଉ ଦେଖନ୍ତୁ, ସେଇଥିପାଇଁ ଦେଖନ୍ତୁ, ଆମର ଏଇଠି ମୁଁ ବୁଟ ଡାଲିକୁ ବତୁରେଇକି ନେଇଛି, ଗୋଟେ କପ୍ ବୁଟ ଡାଲି। ଆଉ ଏଇ ଯେଉଁ ବୁଟ ଡାଲିର ତଡ଼କାଟା ବହୁତ ବଢ଼ିଆ ଲାଗେ ଆମର ରାତିରେ ରୁଟି ପରଟା ସହିତ ଖାଇବା ପାଇଁ। ତ ତା ପାଇଁ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟ ନିଆଯାଇଛି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଟ କରିକି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଚପ୍ଟ କରିକି ନେଇଛି। ଏଥିରେ ନେଇଛି ଜିରା, ଶୁଖିଲା ଲଙ୍କା, ଟିକେ ଆମର ହିଙ୍ଗୁ ୟୁଜ୍ କରିବା, କସୁରୀ ମେଥି, କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ଆମର ଅଦା ଆଉ ରସୁଣକୁ ଚପ୍ଟ କରିକି ନେଇଛି 2 ସ୍ପୁନ୍। ଆଉ ଏଇଠି ମୁଁ ନେଇଛି ଆମର ଅଦା ରସୁଣ ପେଷ୍ଟ 1 ସ୍ପୁନ୍। ଆଉ ବାକି ଗୁଣ୍ଡ ମସଲା ମୁଁ କୁକିଂ କଲାବେଳକୁ ଦେଖେଇବି। ଆଉ ଟିକେ ଧନିଆ ପତ୍ର ବି କାଟିକି ଆପଣ ୟୁଜ୍ କରିବେ। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ବୁଟ ଡାଲି ସିଝେଇଲା ବେଳକୁ ଆମର ପଡ଼ିବ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପାଣି। କଭର କରିକି ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟାରୁ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଢାବା ଷ୍ଟାଇଲ୍ ତଡ଼କା ପାଇଁ ମୁଁ ଏଇଠି ଆମର ବନେଇ ପକାଇ ଦେଉଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ବଟର୍ ୟୁଜ୍ କରିପାରିବେ, ନହେଲେ ଘିଅ ୟୁଜ୍ କରିପାରିବେ। ତ ସେଇଟା ହେଉଛି ଆପଣଙ୍କର ଚଏସ୍। ତ ଏଇଠି ମୁଁ ପକାଇଦେଲି ଆମର ଶୁଖିଲା ଲଙ୍କା ଆଉ ଏଥିରେ ପକାଇଦେଲି ଜିରା। ଜିରା ଆଉ ଶୁଖିଲା ଲଙ୍କା ଜଷ୍ଟ ଆମେ ଏହାକୁ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା, ଯେମିତିକି ଜିରାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ, ଜିରା ଫୁଟିବା ବି ଷ୍ଟାର୍ଟ ହେଇଯିବ। ସେମିତି କରିବେନି ଯେମିତିକି ଜିରା ପୋଡ଼ିଯିବ, ଶୁଖିଲା ଲଙ୍କା ବି ପୋଡ଼ିଯିବ। ସେମିତି ଅଳ୍ପ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏବେ ମୁଁ ଏଥିରେ ପକାଇ ଦେଉଛି ଆମର କଞ୍ଚା ଲଙ୍କା ଆଉ କସୁରୀ ମେଥି। ବର୍ତ୍ତମାନ ଏଇଟାକୁ ବି ଆମେ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ନହେଲେ ଅତ୍ୟଧିକ ଭାଜିବେ କସୁରୀ ମେଥିଟା ଆପଣଙ୍କ ପିତାଳିଆ ଲାଗିବ। ସେଥିପାଇଁ ଜଷ୍ଟ ଏଇଟାକୁ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଏବେ ମୁଁ ଆମର ରସୁଣ ଅଦାକୁ ଚପ୍ଟ କରିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପକାଇ ଦେଉଛି। ମାନେ ଏଇସବୁ ହେଉଛି ତଡ଼କା ପାଇଁ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ, ସେଥିପାଇଁ ଏଇଟାକୁ ବି ଜଷ୍ଟ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ସାରିଲା ପରେ ମୁଁ ଆମର ଯେଉଁ ଚପ୍ଟ କରିକି ରଖିଥିଲି ପିଆଜ ବର୍ତ୍ତମାନ ପକାଇବା। ଏବେ ପିଆଜକୁ ଆମେ ଭଲ ଭାବରେ ଭାଜିବା, ଯେମିତିକି ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍, ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ପିଆଜଟା ଟିକେ golden colour, light brown colour ଦେଖାଗଲାଣି, ଆଉ ଅଧିକାକୁ ପୋଡ଼ିବେନି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇକି ଏଇଟାକୁ ଭଲ ଭାବରେ ଭାଜିଦେବି, ଯେମିତିକି ଅଦା ରସୁଣର ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଆମର ଅଦା ରସୁଣର ପେଷ୍ଟ ବଢ଼ିଆ ସେ ଭାଜି ହେଇଗଲାଣି ଆଉ କଞ୍ଚା ସ୍ମେଲ୍ ଆସୁନି। ମୁଁ ବର୍ତ୍ତମାନ ଟମାଟର ପକାଇକି ଏଇ ଟମାଟରକୁ ବର୍ତ୍ତମାନ ଭଲ ଭାବରେ ଟିକେ ଆମେ ମିକ୍ସ କରିଦେବା, ଟିକେ ଗୋଳେଇ ଦେବା। ତ ଟମାଟର କଷିଲା ବେଳକୁ ମୁଁ ଏଇଠି ଆମର ପକାଇ ଦେଉଛି 2 ସ୍ପୁନ୍ ଧନିଆ ଗୁଣ୍ଡ, ଆଉ ଏଇଠି ପକାଇଲି ଆମର ଟିକେ ଚିକେନ୍ ମସଲା ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଆଉ ଏଇଠି ଆମର ଲଙ୍କା ଗୁଣ୍ଡ ବର୍ତ୍ତମାନ ପକାଇକି ଏଇଟାକୁ ଭଲ ଭାବରେ ଆମେ କଷିଦେବା। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଏଇଟାକୁ ଗୋଳେଇ ଦେଉଛି। ଯଦି ଆପଣଙ୍କୁ ଲୁଣ ଦରକାର, ଲୁଣ ଆଡ଼୍ କରିଦେବେ, କାରଣ ମୁଁ ଅଲରେଡ଼ି ଆମର ବୁଟ ମାନେ ସିଝେଇଲା ବେଳକୁ ଲୁଣ ପକାଇଛି, ସେଥିପାଇଁ ଲୁଣ ଆଡ଼୍ କରୁନି। ଏବେ ମୁଁ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ କୁକ୍ କରିବି। ମଝି ମଝିରେ ଏଟାକୁ ଲିଡ଼୍ ଓପେନ୍ କରିକି ଏଟାକୁ ଗୋଳେଇ ଦେଉଥିବି, କଷି ଦେଉଥିବି, ଯେମିତିକି ଆପଣଙ୍କର ମସଲା ଭଲ ଭାବରେ କଷି ହେଇଯିବ ଆଉ ମସଲା ତଳୁ ଲାଗିବନି। ତ ଏଇଠି ଆପଣ ଦେଖିପାରୁଥିବେ ଆମର ମସଲା ଭଲ ଭାବରେ କଷି ବି ହେଇଗଲାଣି, ତେଲ ବି ଭଲ ଭାବରେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମର ଏଇଠି ସିଝେଇକି ରଖିଥିବା ବୁଟ ଡାଲି ମୁଁ ପକାଇ ଦେଉଛି ଆଉ ଏଇଟାକୁ ହାଲକାରେ ଗୋଳେଇବେ, ଜୋର ଜୋର କରିକି ଗୋଳେଇବେନି, ଯେମିତିକି ବୁଟ ଡାଲି ଆପଣଙ୍କୁ ପୁରା ପେଷ୍ଟ ଭଳିଆ ହେଇଯିବ, ସେମିତି କରିବେନି, ହାଲକାରେ ଏଇଟାକୁ ଗୋଳେଇବେ। ତ ଏବେ ମୁଁ କ'ଣ କରୁଛି, ଦରକାର ଗ୍ରେଭି ଅନୁଯାୟୀ ପାଣି ଦେବି। ଦେଖନ୍ତୁ, ବେଶୀ ପାଣି ଦେବେନି, ଡାଲ ତଡ଼କାଟା ଟିକେ ବହଳିଆ ରହିଲେ ଭଲ ଲାଗେ। ଆଉ ଯେହେତୁ ବୁଟ ଡାଲିଟା ବେଶୀ ଶୀଘ୍ର ଡ୍ରାଏ ହେଇଯାଏ ଆଉ ଜଲ୍ଦି ପାଣି ସୋ କରେ, ତ ସେଥିପାଇଁ ମୁଁ ଏଥିରେ ଗୋଟେ ହାଫ୍ ଗ୍ଲାସ୍ ପାଣି ଏବେ ଦେଇଦେଇଛି। ଏବେ ଆମେ କ'ଣ କରିବା, ଲୁଣ ଟେଷ୍ଟ କରିବେ, ଯଦି ଦରକାର ଲୁଣ ଆଡ଼୍ କରିଦେବେ। ଏବେ ମୁଁ ଲିଡ଼୍ଟାକୁ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଗୋଟେ 5 ମିନିଟ୍ 10 ମିନିଟ୍ କୁକ୍ କରିବି। 10 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଏଇଠି ଆପଣ ଦେଖିବେ ଆପଣଙ୍କର ଡାଲ ତଡ଼କା ବଢ଼ିଆ ସେ ରେଡ଼ି ହେଇଯାଇଛି। ବଢ଼ିଆ ମାନେ ଢାବା ଷ୍ଟାଇଲ୍ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି। ଆଉ ଏଇଟାକୁ ଆପଣ ଡାଲ ତଡ଼କା ବି କହିପାରିବେ, ନହେଲେ ଏଇଟା ଚଣା ଡାଲିର ତରକାରୀ ବି ଆପଣ କହିପାରିବେ। କିନ୍ତୁ ଆର ଟେଷ୍ଟଟା ପୁରା ଆମର ଡାଲି ଭଳିଆ ଲାଗିବ ଆଉ ଆର ଟେଷ୍ଟଟା ପୁରା ଡାଲ ଫ୍ରାଏ ଢାବା ଷ୍ଟାଇଲ୍ ଭଳିଆ ଲାଗିବ। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିକି ଧନିଆ ପତ୍ର ଆଡ଼୍ କରିଦେଇଛି। ଏଟାକୁ ଆପଣ ଟିକେ ଗୋଳେଇ ଦେବେ। ଆଉ ଗୋଟେ କଥା, ଯେତେବେଳକୁ ବି ଡାଲ ତଡ଼କା, ସ୍ପେସିଆଲି ଚଣା ଡାଲିର ତଡ଼କା ଆପଣ ବନାଉଛନ୍ତି, ଟିକେ ସର୍ଭ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ, ଟିକେ ଲିଡ଼୍ଟାକୁ ବନ୍ଦ କରିଦେବେ, ଗୋଟେ 15 ମିନିଟ୍ ଛାଡ଼ିଦେବେ, ଯେମିତିକି ଚଣା ଡାଲି ସେଟଲ୍ ହେଇଯିବ ଆଉ ଚଣା ଡାଲି ଯାହା ସବୁ ପାଣି ସୋକ୍ କରିବାର ଅଛି ସୋକ୍ କରିଦେବ, ବଢ଼ିଆ ଗୋଟେ ଠିକ୍ କନସିଷ୍ଟେନ୍ସିକୁ ଆସିଯିବ। ତାପରେ ଏଇଟାକୁ ଆପଣ ସର୍ଭ କରିବେ, ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.